ଆମେ ଜାଣିନୁ। ଏଇଟା ଗେସ୍ କରନ୍ତୁ, ଏଇଟା କ'ଣ ଜିନିଷ, ଆଉ କମେଣ୍ଟ କରନ୍ତୁ ଏଇଟା ସମୁଦ୍ର କୋଉଠି ଥିବ, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆସନ୍ତୁ ଯିବା, ଆଗକୁ କ'ଣ କ'ଣ ଜିନିଷ ପଡ଼ିଛି ଦେଖିବା।
ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel Pratik Vlogs। ଦେଖିପାରୁଥିବ ଫ୍ରେଣ୍ଡସ୍, ଏବେ ମୁଁ ଅଛି କି ନ୍ୟାସନାଲ୍ ହାଇୱେ ଉପରେ, କାରଣ ଆଜି ଆମେ ଯାଉଛେ ଦୁବଲାଗଡ଼ିକି। ଆଉ ଦୁବଲାଗଡ଼ିରେ ବୁଲିବୁ ଆଉ ଟିକେ ଏନ୍ଜୟ କରୁ, ବହୁତ ଦିନ ହେଲା ବୁଲିନୁ, ସେଇଥିପାଇଁ ଆଜି ଆମେ ପଳେଇ ଆସିଛୁ। ଦେଖିପାରୁଥିବ ଆମ ସହିତ ଭକ୍ତି ପ୍ରସାଦ ଆଉ ଏପଟେ ଆମର ରଞ୍ଜନ ମହାଶୟ ଆସିଛନ୍ତି। ଚାଲନ୍ତୁ ଯିବା ଆଉ ଦୁବଲାଗଡ଼ିର ମଜା ଏନ୍ଜୟ କରିବା, ଚାଲନ୍ତୁ ଯିବା।
ପାଖାପାଖି ହେଇସାରିଲାଣି। ଏପଟେ ଦେଖିପାରୁଥିବେ ପୁରା କଚ୍ଚା ରାସ୍ତା, ରାସ୍ତାରେ ହିଁ ଅବସ୍ଥା ନାହିଁ, ବହୁତ ଖରାପ ରାସ୍ତାଟା ପଡ଼ିଛି। ମାଛ ଗାଡ଼ି ଯାଇ ଯାଇକା ଏପଟେ ରାସ୍ତାଟା ପୁରା ଖରାପ କରିଦେଇଛି। ଆମେ ପୁରା ପାଖାପାଖି ହେଇସାରିଲୁଣି, ଆଉ କିଛି ସମୟ ପରେ ପହଞ୍ଚିବୁ ସେଇ ଜାଗା। ଚାଲନ୍ତୁ ଦେଖିବା, ଆଉ ଭିଡ଼ିଓ ସହିତ ଲାଗି ରୁହନ୍ତୁ, ଆଗକୁ କ'ଣ କ'ଣ ହେଉଛି ଦେଖିବା।
ସେ ବସେ ଯାଇନଥିବ, ଫେର ରାସ୍ତା ବଡ଼।
ଏ ପିଚ କରିଦେଉଛନ୍ତି ହେଲା, ଇଏ ରହିବନି, କଂକ୍ରିଟ ହେଲେ ଆକୁ ସମ୍ଭାଳିଦେବ ନୁହେଁ ନା? ଏମିତି ବଢ଼ିଆ ଗାଡ଼ିକି ଏଟାକୁ ପୁରା ଯଦି କରିଦେବ ସେଇଭଳିଆ।
ସାଇଡ଼୍ର ଗଛ ହେଇଯାଇଛି, ବଢ଼ିଆ।
ବଢ଼ିଆ ଲାଗୁଛି।
ଏଇ ଜାଗା କଲର୍ ଅଛି, ବୁଝିପାରୁଛ ନା? ଏ ସବୁ ଜାଗା ଯାହା ଆଣିଛି ସେ କଲର୍ ନାହିଁ ନା କି ରେ? ଏ ସବୁ ଜାଗା କଲର୍ ଅଛି।
ଜାଲ କେତେ?
ନାଇଁ କି ରେ?
ଜାଲ ରେଟ୍ କେତେ ଜାଣିଛ?
ଆମେ କିଛି କଥା କହୁଛେ, ଇଏ କିଛି ବୁଝିବ କଣ?
ରେଟ୍ ଆମେ ଦେଖିଲେ ଜାଲ ମାରିକି।
କିଛି ବୁଝେନି, ଖାଲି ରେଟ୍।
ଫ୍ରେଣ୍ଡସ୍, ଆମେ ପହଞ୍ଚାରୁଛୁ ଦୁବଲାଗଡ଼ିରେ ପାଖାପାଖି ଥିବା ଗୋଟେ ମାର୍କେଟରେ। ଦେଖିପାରୁଥିବେ, ଏଇଟା ଫୁଲ୍ ସେଇ ମାର୍କେଟ। ସେଇ ମାର୍କେଟ ପାଖରେ ଏବେ ଚାଲିଛୁ। ଆଉ କିଛି ସମୟ ପରେ ଆମେ ପହଞ୍ଚିଯିବୁ। ଏପଟେ
ନେଇକି ଯାଉଛନ୍ତି।
ଆଉ ତ ଏଇଠି ହେଲେ ଧୂଳି ଷ୍ଟାର୍ଟ ହବ, ମାନେ ବାଲି।
ବାଲି ବାଲି।
ଏଇଗୁଡ଼ା ସବୁ।
ଏଠି ରାସ୍ତା କରିଦେଇଛନ୍ ନାଇଁ, ସେ ବାଲି ଫାଲି ଆଉ ନାହିଁ। ବାଲିଗୁଡ଼ା ଏଇ ଜାଣିଛୁ ନା, ଶୁଖ ଉଦା ହେଇକି ବର୍ଷା ହେଇକି ରାସ୍ତା
ବସିଯାଇଛି।
ଏ।
ହୋଟେଲ। ମାନେ ରହିବୁ ଇଏ।
ସବୁ ରହିବା ପାଇଁ କରିଦେଇଛି।
ଗ୍ରୀନ୍ ନେଟ୍ ମାରିକି ଅଛି। ଏଇଗୁଡ଼ା ରୁମ୍ ରହିବୁ, ରୁମ୍ ନେଇକି।
ଏପଟେ ଏପଟେ ଏପଟେ।
ଦୁବଲାଗଡ଼ ଏ ଫଟୋ ଉଠେଇ। ହଁ ଭାଇ।
କେହି ନାହାନ୍ତି, ପୁରା ଫାଙ୍କା ସୁନସାନ।
ପାଣି ହେଇଛି। ପାଣି।
ବର୍ତ୍ତମାନ ଫ୍ରେଣ୍ଡସ୍ ଦେଖିପାରୁଥିବ, ମୁଁ ଆସିକି ପହଞ୍ଚାଇଛି ସେଇ ଜାଗା ଯେଉଁଟାକୁ ଆମେ ଦୁବଲାଗଡ଼ି କହୁଛୁ। ଦେଖିପାରୁଥିବେ ଦୁବଲାଗଡ଼ି, ଏମିତି କିଛି ଭ୍ୟୁ ରହିଛି ଏଇ ଦୁବଲାଗଡ଼ିରେ। ଆଉ ଆଗକୁ ଗଲେ ଆଗରେ ବହୁତ ଲୋକ ବି ଅଛନ୍ତି, ଏପଟେ ବି ଲୋକ ଅଛନ୍ତି, ଆଉ ଏପଟେ ବି ବହୁତ ଲୋକ ଅଛନ୍ତି, ଗାଧଉଛନ୍ତି, ଏନ୍ଜୟ କରୁଛନ୍ତି। ଆଉ ଏମାନେ ଦୁଇ ଜଣ ଦେଖିପାରୁଥିବେ, ଏମାନେ ଦୁଇ ଜଣ ସେଠି ଛିଡ଼ା ହେଇକି କାହାକୁ କଲ୍ କରୁଛନ୍ତି। ଏମିତି କିଛି ଭ୍ୟୁ ରହିଛି ଏଇ ଜାଗାରେ। ଆଉ ସେ ଖରା ହେଇଛି ତ କିଛି ସେମିତି ଖାସ୍ ଲାଗୁନି। ଆପଣମାନେ ଠିକ୍ 3ଟା 3:30 ସମୟରେ ଆସନ୍ତୁ ଆଉ ଏଇ ଜାଗାରେ ସୂର୍ଯ୍ୟର ଅସ୍ତ ହେବା ଦେଖିବେ, ବହୁତ କ୍ୱାଲିଟି ଲାଗିବ, ବହୁତ ସୁନ୍ଦର ଲାଗେ ଏଇ ଜାଗାରେ। ସମୁଦ୍ରର ପୁରା ଥଣ୍ଡା ଥଣ୍ଡା ପବନ ଆଉ ବହୁତ ମାନେ ମାଇଣ୍ଡଟା କ୍ଲିନ୍ ଲାଗେ ଆଉ ବହୁତ ସୁନ୍ଦର ଲାଗେ। ଆଉ ଏଇ ଜାଗାକୁ ଆସିବ ଥରେ, ବହୁତ କିଛି ନାଲି କଙ୍କଡ଼ା ଦେଖିବା ପାଇଁ ମିଳେ ଶୁଣିବାକୁ ପାଇଥିଲି। ଆଉ
ଯାଇକି ପଳେଇଲା ମା ଦେଲା ପାଣି ନାହିଁ ମୁଁ ମା
ଭାଇ ପୁରା ମସ୍ତ ଲାଗୁଛି ସିନ୍ଟା। ଆଉ ସମୁଦ୍ର କଡ଼ରେ ବହୁତ ଥଣ୍ଡା ଲାଗୁଛି, ଯେତେ ଜୋର ବି ଖରା ଛାଡ଼ିଲେ ବି ଥଣ୍ଡା ଥଣ୍ଡା ଲାଗୁଛି ଏଇ ଜାଗାରେ। ଆଉ ସେପଟେ ବାଲି ଉପରକୁ ଗଲାବେଳକୁ ଗରମ ଲାଗୁଛି, କାରଣ ତଳ ଉତ୍ତାପଟା ଆଉ ଉପର ଉତ୍ତାପ ମିଶିକି ପୁରା ବଡି ହିଟ୍ କରିଦେଉଛି। ଆଉ ଏପଟେ ଦେଖିପାରୁଥିବେ ଏମିତି କିଛି ପାଣି ଆସୁଛି ଯେ ଦେହଟା କ'ଣଟା ଏମିତି ଯେ ଆସୁଛି ଦେହକୁ ବହୁତ କୁଲ୍ ଲାଗୁଛି। ଆଉ ଏପଟେ ଦେଖିପାରୁଥିବେ ସିଏ ଛିଡ଼ା ହେଇକି ମଜା ନେଉଛି କେମିତି ଥଣ୍ଡା ଥଣ୍ଡା ପାଣିରେ। ସମୁଦ୍ର ପାଣି ପୁରା ଗୋଡ଼କୁ ଯେମିତି ସ୍ପର୍ଶ କରୁଛି, ବହୁତ ଆନନ୍ଦ ହିଁ ଲାଗୁଛି। ଦେଖିପାରୁଥିବେ ପାଣି ସିଧା ଆସିକି ପୁରା ଗୋଡ଼ ଧୋଇ ଦେଉଛି ଯେ ବହୁତ ଆନନ୍ଦ ଲାଗୁଛି। ଏଇ ପାଣିରେ ଛିଡ଼ା ହେବା ପାଇଁ ବହୁତ ଖୁସି ଲାଗୁଛି। ଆମେ ଟିକେ ଏନ୍ଜୟ କରିଦେଲୁ, ତାପରେ ଏବେ ଟିକେ ଆମେ ଆଗକୁ ଯାଉଛୁ। ଆଗକୁ ଯିବା, ଟିକେ ଦେଖି ବୁଲାବୁଲି ଟିକେ କରିକି ଆସିବା। ଆଉ ଚାଲନ୍ତୁ ଯିବା।
ଆମେ ତ ପୁରା ଗାଧେଇ ପଡ଼ିଲୁଣି, ଦେଖିଥିବେ ଆପଣ।
ମୁଁ ବନଉଛି।
ବହୁତ ସୁନ୍ଦର ଲାଗୁଛି ଭାଇ ବୁଲିବା ପାଇଁ, ବଟ୍ ଖାଲି ଖରା ହେଇଗଲା। ଯଦି ଆମର ଉପର ଓଳି ହେଇଥାନ୍ତା କି 3ଟା 3:30 4ଟା ସମୟରେ ଆସିଥିଲେ ବହୁତ ସୁନ୍ଦର ଲାଗିଥାନ୍ତା ଆଉ ବୁଲିବା ପାଇଁ ବି ବହୁତ ମଜା ଲାଗିଥାନ୍ତା। ଆଉ ସେମାନେ ତାଙ୍କ ଦୁଇ ଜଣ ଦେଖିପାରୁଥିବେ। ଆଉ ଏଇ ଜାଗା ଭାଇ ସବୁଠୁ ହେଲା କ'ଣ କପୁଲଙ୍କ ପାଇଁ ପୁରା ମସ୍ତ। କପୁଲ ମାନେ ଯଦି ଏଇ ଜାଗାକୁ ଆସିବେ ବହୁତ ସାରା ଏନ୍ଜୟମେଣ୍ଟ କରିବେ ଆଉ ବୁଲାବୁଲି କରିବେ, ତାଙ୍କ ପାଇଁ ଏ ଜାଗା ବହୁତ ପରଫେକ୍ଟ। ଆଉ ଏପଟେ ଦେଖିପାରୁଥିବେ ସେମାନେ ଦୁଇ ଜଣ ତାଙ୍କର ଇଣ୍ଟ୍ରୋ ଦେଉଛନ୍ତି, ସିଏ ବନେଇବେ ବ୍ଲଗ୍ ଫ୍ଲଗ୍ ବନେଇବେ, ସେଇଥିପାଇଁ ସେମାନେ ତାଙ୍କର କରୁଛନ୍ତି। ଆଉ ଦେଖିପାରୁଥିବେ ଭାଇ ମେଘ ହିଁ ଆସିନି, ବଟ୍ ଘଡ଼ଘଡ଼ି ଆବାଜ ଆଉଛି। ତ ଫ୍ରେଣ୍ଡସ୍ ଏଠି ତାଙ୍କର ସୁଟିଂ ଚାଲିଛି। ଦେଖିପାରୁଥିବେ ସେପଟେ ସୁଟିଂ ଚାଲିଛି ଆଉ ଏପଟେ ମୁଁ ଛିଡ଼ା ହେଇକି ବ୍ଲଗ୍ ବନଉଛି, କାରଣ ଦେଖିପାରୁଥିବେ ସୁନ୍ଦର ଭ୍ୟୁ ଲାଗୁଛି। ଆଉ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି ଭାଇ, ବହୁତ ସୁନ୍ଦର। ଆପଣମାନେ ବି ଆସନ୍ତୁ, ବହୁତ ସାରା ଏନ୍ଜୟ କରନ୍ତୁ। ଏଇ ଦେଖିପାରୁଥିବେ ଏଇ ଯେ ଯୋଉ ଛୋଟ ଛୋଟ ଜାଗା ଅଛି, ଏଇ ସବୁ ଛୋଟ ଛୋଟ ଜାଗା, ଏଇ ସବୁ ଛୋଟ ଛୋଟ ଜାଗା, ଏଇ ଛୋଟ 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 ଜାଗାରେ ନାଲି ନାଲି ପୁରା କଙ୍କଡ଼ା ସବୁ ଅଛନ୍ତି, ବହୁତ ଛୋଟ ଛୋଟ। ସେ ଦେଖିଲା ବେଳକୁ ହଠାତ୍ ଦେଖିଲା ବେଳକୁ ସେ ଗାତ ଭିତରକୁ ହିଁ ପଶି ଯାଉଛନ୍ତି।
ଆମର ବ୍ଲଗ ବନେଇ ପାରିବୁ ନା?
ଦେଖିପାରୁଥିବେ।
ଆମର ବ୍ଲଗ ବନେଇ ପାରିବୁ ନା?
ହଁ,
ଆମର କ୍ୱାଲିଟି କିଛି ବୁଝିଲୁ କଣ ଏଇଠି?
କ୍ୱାଲିଟି। ହଁ, ଡୁଆଲ ଭିଡ଼ିଓ ପରା।
କିଛି Dual ଭିଡିଓ।
ମୋର ବି ସେମିତି ଡୁଆଲ ଭିଡ଼ିଓ ଅଛି। ବେ କଙ୍କଡ଼ା ଗୁଡ଼ା ପୁରା ଦେଖୁଛନ୍ତି, ପୁରା ଗଳି ଯାଉଛନ୍ତି ଭିତରୁ।
ବେ ଏଠି ଦେ ଇଆଡକୁ ଦେ।
ତ ଆମେ କଙ୍କଡ଼ା ଭିତରୁ ପଶି ଯାଉଛନ୍ତି ହଠାତ୍ କିନା, ଆଉ ତାଙ୍କୁ ଆମେ ଖୋଜୁଛୁ।
ଆମେ ଦେଖନ୍ତୁ ଖୋଲୁଛେ।
ଦେଖୁ ଦେଖୁ ଆମର ଖୋଳା ଚାଲିଛି, ଆମେ ଖୋଳିକି ତାଙ୍କୁ ପୁରା ଖୋଜିବା କୋଉ ଜାଗାରେ ପଶୁଛନ୍ତି। ଚାଲନ୍ତୁ ଦେଖିବା।
ବାହାରୁନି ରେ।
ଖୋଲ ଖୋଲ ଖୋଲ। ବେ ହଠାତ୍ କିନା କିଏ ଗାତ ଭିତରେ ପଶିଯାଉଛନ୍ତି, ଆହୁରି ଗାତ ଅଛି ନା ଭିତରେ।
ପଶିଯାଉଛନ୍ତି ପୁରା। ସେ ମୁଁ କାଟି ଯେତେବେଳେ ଯିବ ମୁଁ ଖୋଲିବି।
କାଇଁ ଏ ପୋତି ଯାଇଛି ଏଠି।
ଏ ପଳେଇଲାନି ଆର ମୁଣ୍ଡରେ କିଟି ବାହାରିବ।
କଙ୍କଡ଼ା ଗାତ ଖୋଳିଲେ ବଟ୍ ଶଙ୍ଖ ପାଇଲେ। କଙ୍କଡ଼ା ପାଇଁ କଙ୍କଡ଼ା ଖୋଜୁଥିଲୁ, ହେଲେ କଙ୍କଡ଼ା ପାଇଲୁନି, ଏଇ ଶଙ୍ଖ ହିଁ ପାଇଲୁ। ତାପରେ ଏବେ ଆମେ ଚାଲିଛୁ, ଆଗକୁ ଟିକେ ଯିବୁ। ଦେଖିପାରୁଥିବେ ଏପଟେ କିଛି ନାହିଁ, ମେଘ ମେଘ ଲାଗୁନି।
ମୋ ଭଏସଟା ପଳେଇଗଲା।
ଦେଖ ମେଘ ଆସିକି ପହଞ୍ଚିଗଲାଣି, ବଟ୍ ଆମକୁ ଏଠି ଜଣାପଡ଼ୁନି। ଏପଟ ସାଇଡ଼ରେ ହିଁ ଖରା ଛାଡ଼ିଛି, ଆଉ ଏପଟ ଏଇ ଜାଗାଠୁ ସେପଟ ସାଇଡ଼କୁ ଦେଖ ମେଘ ଆସିଲାଣି, ଆଉ ଘଡ଼ଘଡ଼ି ବି ଜୋରସେ ମାରିଛି। ଏବେ ଆମେ ପଳେଇବୁ, କିଛି ଖିଆଖୁଇ କରିବୁ, ଖିଆଖୁଇ ସାରିଲା ପରେ ଘରକୁ ଯିବୁ। ଆଉ ଚାଲନ୍ତୁ ଦେଖିବା ଆଗକୁ ଆମେ କ'ଣ କରୁଛୁ।
କିସ କହିବେ? ହ୍ୟାଲୋ ଗାଇସ୍, ଆପଣ
ଏଇଟା କିସ ଜିନିଷ
ଏ ମାଛ ନା।
ଦେଖିପାରୁଥିବେ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଇଟା ଗୋଟେ କ'ଣ ଗୋଟେ ସମୁଦ୍ର ଯିବ, ଆମେ ସେଟା ଜାଣିନୁ।
ଏ ମାଛ ନା କଣ?
ଦେଖିପାରୁଥିବେ ଏଠି ପାଖ
କାହିଁକି ମତେ
ଏଇଟା ଗେସ୍ କରନ୍ତୁ ଏଇଟା କ'ଣ ଜିନିଷ, ଆଉ କମେଣ୍ଟ କରନ୍ତୁ ଏଇଟା ସମୁଦ୍ର କୋଉ ଯିବ, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆସନ୍ତୁ ଯିବା ଆଗକୁ କ'ଣ କ'ଣ ଜିନିଷ ପଡ଼ିଛି ଦେଖିବା, ଆସନ୍ତୁ।
ମାନ୍ଦ ନା ମାନେ ଆପଣ ଏଇ ଗାଡ଼ିରେ
ଦେଖିପାରୁଥିବେ ଫ୍ରେଣ୍ଡସ୍, ଏପଟେ ଦୁବଲାଗଡ଼ରେ ସବୁ ଗାଡ଼ି ଚାଲୁଛି। ଯେଉଁମାନେ ବୁଲିବା ପାଇଁ ଚାହୁଁଥିବେ, ମାନେ ସି ବିଚ୍ର ଚାରିକଡ଼ର ଗାଡ଼ିରେ ରାଇଡ଼ିଂ କରିବା ପାଇଁ ଚାହୁଁଛନ୍ତି, ଦେଖିପାରୁଥିବେ ଏପଟେ ରାଇଡ଼ିଂରେ କରୁଛନ୍ତି। ଏଇଟା ଏକ୍ସପ୍ରେସ୍, ଏପଟେ ଏଟା ଏଇ ଜିନିଷରେ ପଇସା ଦେବେ ଆଉ ଏମିତି ଏନ୍ଜୟ କରିବେ। ଆଉ ଏପଟେ ବି ଅଛନ୍ତି ଭାଇ ଆଉ ଭଉଣୀ ଜଣେ, ଦୁଇ ଜଣ ଅଛନ୍ତି, ସେମାନେ ତାଙ୍କର ବ୍ଲଗ୍ ସୁଟ୍ କରୁଛନ୍ତି।
ମୋ ଉପରେ ଭାଇ।
ଆଉ ଆମେ ବି ଏଠିକି ସୁଟ୍ କରିବା ପାଇଁ ଆସିଛୁ। ଆଉ ଆଗକୁ ଯିବା, ଆଗରେ ବି ବହୁତ ସୁନ୍ଦର ଲାଗୁଛି। ଆଉ ଏପଟେ ବର୍ଷାଟା ଆସିଗଲାଣି, ଦେଖିପାରୁଥିବେ ଏପଟେ ବର୍ଷା ଆସିଯାଇଛି ଆଉ ବହୁତ ଥଣ୍ଡା ଲାଗିଲାଣି। ସେତେବେଳେ ତ ଖରା ହେଇଯାଇଥିଲା, ହଠାତ୍ କିନା ବର୍ଷା ଆସିଗଲା, ଦେଖିପାରୁଥିବେ, ଆଉ ବହୁତ ଥଣ୍ଡା ଲାଗୁଛି। ମୌସୁମଟା ବହୁତ କ୍ୱାଲିଟି ଲାଗୁଛି, ଏବେ ଟିକେ ବୁଲିବା ପାଇଁ ମସ୍ତ ଲାଗୁଛି। ଆଉ ଆପଣମାନେ ବି ଏଇ ଜାଗାକୁ ଆସନ୍ତୁ ଆଉ ବହୁତ ସାରା ଏନ୍ଜୟମେଣ୍ଟ କରନ୍ତୁ। ବର୍ତ୍ତମାନ ଫ୍ରେଣ୍ଡସ୍ ବର୍ଷା ଜୋରସେ ଆସିଲାଣି, ଦେଖିପାରୁଥିବେ ଜୋରସେ ହେଲାଣି।
ତୁ ଇଆଡ଼କୁ ତୁ ଏ ସାଇଡରେ ଚାଲ, ସେ ବାଟ ଏ ସାଇଡ।
ଆଉ ଏବେ ଆମେ ଘରକୁ ବାହାରିଲୁ, ଚାଲନ୍ତୁ ଘରକୁ ଯିବା। ବାଟରେ କ'ଣ ହେଉଛି କ'ଣ ନ ହେଉଛି ଆପଣମାନେ ସବୁ ସେୟାର କରନ୍ତୁ, ଚାଲନ୍ତୁ ଯିବା। ମେଘଟା ତ ଜୋରସେ ଆସିଲାଣି, ଆମେ ଏବେ ଘରକୁ ପଳେଇବୁ, କାରଣ ମେଘ ଆସିଲାଣି, ବାଟରେ ଓଦା ଫୋଦା ହେଇଯିବ। ଏବେ ଆମେ ପଳେଇବୁ। ଆଉ ଆସିଲା ବେଳେ ତ ଖାଇନଥିଲୁ, କିଛି ଭୋକ ଲାଗିଲାନି ନା, ଆଉ ଆସ ଦୁଇଟା କିଛି ଖାଇଦେବା, ଖାଇଦେଇ ଘରକୁ ଯିବା। ଆସନ୍ତୁ। ଆମର ବୁଲାବୁଲି ସରିଯାଇଛି, ଆଉ ଯେଉଁ ଆମେ ଖାଇବା କଥା ଅଳ୍ପ କିଛି ଗୁପଚୁପ୍ ଆମେ ଖାଇଦେଲୁ। ଖାଇ ସାରିକି ଏବେ ଆମେ ବାହାରି ଆସିଲୁ। ଦେଖିପାରୁଥିବେ ଆହୁରି ଅଳ୍ପ କିଛି ଲୋକ ଆହୁରି ଆସୁଛନ୍ତି। ଆମର ଏପଟେ ଏବେ ଆସିସାରିଲେଣି, ଆମେ ଏବେ ପଳେଇବୁ। ଚାଲନ୍ତୁ ଯିବା। ଦେଖିପାରୁଥିବେ ଫ୍ରେଣ୍ଡସ୍, ସେତେବେଳେ ଆମେ ବିଚ୍ ପାଖରେ ଥିଲୁ, ଏବେ ଆମେ ରାସ୍ତାରେ ଅଛୁ, ଦେଖିପାରୁଥିବେ। ଆଉ ବିଚ୍ ପାଖରେ ଯେତେବେଳେ ଥିଲେ ସେତେବେଳେ ହଠାତ୍ କିନା ମେଘ ଆସିଲା, ବଟ୍ ସେଠି ମେଘ ହେଲାନି। ଦେଖିପାରୁଥିବେ ଏଇଠି ହିଁ ମେଘ ହେଇଗଲା। ଦେଖିପାରୁଥିବେ ଏପଟେ ବର୍ଷା ହେଇଗଲା ଜୋରସେ। ଆଉ ଆଗକୁ ବି ଏବେ ଟିକେ ଟିକେ ଯୋଉ ହାଲକା ଜଷ୍ଟ ପକଉଛି, ଆଗକୁ ବୋଧେ ପକଉଥିବ। ମେଘଟା ତ ଉଠେଇଛି, ଦେଖିପାରୁଥିବେ ଜୋରସେ
ପକେଇଲେ।
ଏଠି ଟିକେ ଟିକେ ପକଉଛି, ବଟ୍ ବିଚ୍ ପାଖରେ ଜମା ହିଁ ପକଉନାହିଁ, ସେଠି ଆହୁରି ଖରା ହିଁ ଛାଡ଼ିଛି। ଏଇପଟ ସାଇଡ଼୍ ହିଁ ବର୍ଷା ହେଉଛି। ଆଉ ଚାଲନ୍ତୁ ଯିବା ଆଗକୁ, ଯଦି ହେଇକି ଓଦା ହେଇଯାଇପାରେ କହି ହଉନି। ସେଠି ଆମେ ଦେଖଉଥିଲେ, ମାତ୍ର ଦେଖୁଥିଲେ ଯେ ଟିକେ ଟିକେ ବର୍ଷା ହଉଥିଲା, ଦେଖିପାରୁଥିବେ ଏବେ ପୁରା ଜୋରସେ ମଝିରେ ବହୁତ ଜୋରସେ ହେଲା। ଦେଖିପାରୁଥିବେ ସେପଟେ ମାନେ ଏଇଆଡ଼ୁ ହିଁ ବର୍ଷାଟା ହେଇଯାଇଛି, ଦେଖିପାରୁଥିବେ ଏଇଆଡ଼େ ହିଁ ବର୍ଷାଟା ହେଇଯାଇଛି।
ଆଣ ମତେ ଆଣ।
ଆମେ ସେଠି ମଝିରେ ଭିଜିଗଲୁ, ଦେଖିପାରୁଥିବେ ପୁରା ପୁରା ଏଇ ଗାମୁଛାଟା ନେଇକି ଆସିଥିଲେ ବୋଲି ବଞ୍ଚିଗଲୁ, ନହେଲେ ଆହୁରି ବହୁତ ଜ୍ୟାଦା ଓଦା ହେଇସାରିଥାନ୍ତୁ। ଆଉ ଦେଖିପାରୁଥିବେ ଆଗକୁ ବି ବର୍ଷା ହଉଛି, କାରଣ ବୋଧେ ହାଇୱେ ଉପରେ ବର୍ଷା ନଥିବ, କାରଣ ଦେଖିପାରୁଥିବେ ଏପଟେ ଅଧା ଛାଡ଼ି ଯାଇଛି, ଉପରେ ହିଁ ମେଘଟା ଅଛି, ସେପଟେ ଲାଇନ୍ ମେଘ ନାହିଁ।
ତ ଆଉ ଦେଖନ୍ତୁ, ପୁରା ଓଦା ହେଇଯାଇଛି। ଆଉ ମୁଁ ଗୋଟେ ଜାଗାକୁ ଯାଇ ଠିଆ ହେଇ ଆପଣଙ୍କ ସହିତ କଥା ହଉଛି। ଏବେ ବି ମୋବାଇଲ ମୋ ବୁଦ୍ଧି ଚୋରି କରିନ।
ଦେଖିପାରୁଥିବେ ଏମିତି କିଛି ବର୍ଷା ହଉଛି। କ୍ୟାମେରା ଆଗରେ ବର୍ଷା ପାଣି ପଡ଼ିଯାଇକି ଦେଖିଥିବେ ଧୂଆଁ ଟାଇପର ହେଇଗଲାଣି। ଏ ବାବାଲ ବର୍ଷା ଅଛି, ମାଲ ମାଲ ମାଲ, କି ବର୍ଷା ଏ।
ଫ୍ରେଣ୍ଡସ୍, ଏବେ ଆମେ ଅଧା ରାସ୍ତା ପହଞ୍ଚିଗଲେଣି, କାରଣ ଆଇଲା ବେଳେ ଏତେ ଜୋର ଯେ ବର୍ଷା ହେଲା, ଆମେ ପୁରା ଭିଜିଗଲୁ। ଦେଖିପାରୁଥିବେ, ପୁରା ଆମେ ଉଦା ହେଇଯାଇଛେ। ଇଏ ବି ଉଦା ହେଇସାରିଛନ୍ତି, ଇଏ ବି ଉଦା, ସମସ୍ତେ ପୁରା ଉଦା ହେଇଯାଇଛୁ। ଆଉ ଆମର ଭକ୍ତି ଭାଇ ବାଇକ୍ ଚଲାଉଛନ୍ତି, ଆଉ ପଛରେ ଅଛନ୍ତି ଦାଦା, ରାଜେନ୍ଦ୍ର ଦାଦା, ସିଏ ପଛରେ ବସିଛନ୍ତି, ଆଉ ମୁଁ ତ ମଝିରେ ବସିଛି ଆଉ ଏନ୍ଜୟ ନେଉଛି। ଚାଲନ୍ତୁ ଘରକୁ ଯିବା, ସିଧା ଏକାଥରେ ଘର ଯାଇକି ପହଞ୍ଚିକି କଥା ହେବା। ଆଉ ଚାଲନ୍ତୁ ଫ୍ରେଣ୍ଡ, ଦେଖିପାରୁଥିବେ ମୁଁ ଘର ପହଞ୍ଚି ସାରିଛି। ଆଉ ସେଠି ଦେଖୁଥିବେ କେତେ ଜୋର ତ ବର୍ଷା ହେଲା, ଆଉ ଭିଡ଼ିଓ କରିହେଲାନି। ଆଉ ମୁଁ ବର୍ତ୍ତମାନ ଏବେ ଘର ପହଞ୍ଚେଇଲି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବଟା ଦବେଇକି କରିବେ ଯେମିତି। ରହୁଛି, ଜୟ ଜଗନ୍ନାଥ।